ଶିମିଳିପାଳରେ ଆରମ୍ଭ ହୋଇଛି ବାଘ ଗଣନା। ଶିମିଳିପାଳ ଉତ୍ତର ଓ ଦକ୍ଷିଣ ସମେତ ବାରିପଦା, ରାଇରଙ୍ଗପୁର ଏବଂ କରଞ୍ଜିଆ ସବଡିଭିଜନର ସାତକୋଶିଆ, ବିଶୋଇ ଓ କପ୍ତିପଦାରେ ମଧ୍ୟ ବାଘ ଗଣନା କରାଯିବ। ତିନୋଟି ପର୍ଯ୍ୟାୟରେ ଶିମିଳିପାଳ ବାଘ ଗଣନା ହେବ। ଆଜିଠୁ 20 ତାରିଖ ଯାଏଁ ସାଇନ୍ ସର୍ଭେ, 25ରୁ 28 ତାରିଖ ଯାଏଁ ଲାଇନ୍ ଟ୍ରାଞ୍ଜିଟ୍, ପରେ ନଭେମ୍ବର 1ରୁ 25 ଯାଏଁ କ୍ୟାମେରା ଟ୍ରାପିଂ ମାଧ୍ୟମରେ ବାଘ ଗଣନା କରାଯିବ ବୋଲି ଶିମିଳିପାଳ ଉପକ୍ଷେତ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେହିପରି ବନ କର୍ମଚାରୀମାନେ ଜଙ୍ଗଲରେ ରହିଥିବା ପାଦ ଚଲା ରାସ୍ତା ଓ ବନ୍ୟଜନ୍ତୁଙ୍କର ଯିବା ଆସିବାର ବାଟ ଉପରେ ତୀକ୍ଷ୍ଣ ନଜର ରଖିବେ। ବାଘଙ୍କ ପାଦ ରଙ୍ଗ, ଗଛରେ ରାମ୍ପୁଡ଼ା ଦାଗରୁ ତଥ୍ୟ ଏହାର ସଂଗ୍ରହ କରାଯିବ। ଜାନୁଆରୀ 31 ସୁଦ୍ଧା ଏହି ତଥ୍ୟର ପୂର୍ଣ୍ଣାଙ୍ଗ ରିପୋର୍ଟ କେନ୍ଦ୍ରକୁ ଦିଆଯିବ। ଶିମିଳିପାଳରେ ମୋଟ 200ଟି ବିଟ୍ ରହିଛି, ଆଉ ପ୍ରତିଟି ବିଟ୍ରେ 2ରୁ 3 କର୍ମଚାରୀ ଗଣନା କାମରେ ନିୟୋଜିତ ହେବେ। କେବଳ ବାଘ ଗଣତିରେ 700ରୁ 800 ବନ କର୍ମଚାରୀ ନିୟୋଜିତ ରହିବେ। କେବଳ ବାଘ ଗଣତି 25ରୁ 40 ଦିନ ଲାଗିବ। 2021ରୁ ଏଯାବତ୍ ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମେବ ଟିଭି।